ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆମର କଥା ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ମାନି ନିଅ, ମାନି ନିଅ, ମାନି ନିଅ। ନ ନେଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ନ ନେଲେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
ଏକ୍ସ ପ୍ରେସିଡେଣ୍ଟ ଅଫ୍ କିଲ୍ପ, ବର୍ତ୍ତମାନ କୋରାପୁଟ ଖ୍ରୀଷ୍ଟିଆନ କମ୍ୟୁନିଟିର ଭାଇସ୍ ପ୍ରେସିଡେଣ୍ଟ।
ଆପଣ ଏ କୋରାପୁଟିଆ ଡାକରା ବିଷୟରେ କ'ଣ କହିବାକୁ ଯାଉଛନ୍ତି?
ମୋର ଗୋଟିଏ ଅନୁରୋଧ ସରକାରଙ୍କୁ, ଆଜିକୁ 80 ବର୍ଷ ହେଇଗଲା କୋରାପୁଟ ଲୋକ ସରଳତାର ସମ୍ମାନ ଦେଲେ ତାଙ୍କୁ ମୂର୍ଖ, ଆଦିବାସୀ ଆଉ ଯେଉଁମାନେ ସମ୍ମାନ ଦିଅନ୍ତି ସେମାନଙ୍କୁ ସେମାନେ ଶାସନ କରିବାକୁ ଆସୁଛନ୍ତି। ଦ୍ୱିତୀୟ କଥା, କୋରାପୁଟ ଜିଲ୍ଲାର ପାହାଡ଼ିଆ ଜିଲ୍ଲା ବୋଲି ଡିକ୍ଲେୟାର ଥିଲା, ତାକୁ ଆମେ ଶିକ୍ଷାଗତ ଯୋଗ୍ୟତାରେ ତାଙ୍କୁ ଅଧିକ ଆଗକୁ ନେବୁ ମଧ୍ୟ ସେମାନଙ୍କର ଭବିଷ୍ୟତ ତିଆରି କରିବା ପରିବର୍ତ୍ତେ ସେମାନେ କୋରାପୁଟ ଜିଲ୍ଲାରେ ଯେଉଁ କଲେକ୍ଟରଙ୍କ ଅଧୀନରେ ନିଯୁକ୍ତି ପାୱାର ଥିଲା ତାକୁ ସରକାର ଉଠାଇ ନେଇ ଭୁବନେଶ୍ୱର ରଖି ତାଙ୍କ ଇଚ୍ଛାରେ ଚଲାଇଛନ୍ତି, ଯାହାଫଳରେ କୋରାପୁଟର ଯୁବକ ଯୁବତୀମାନେ ଶିକ୍ଷାପ୍ରାପ୍ତ ହେଲେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। ଏଇ ବିଷୟଟା ଏଥିପୂର୍ବରୁ ଆମେ 97ରେ ଗୋଟିଏ ଷ୍ଟ୍ରାଇକ୍ କରିଥିଲୁ କିଲ୍ପ ତରଫରୁ, ଆଉ ତାହା ବର୍ତ୍ତମାନ ଗଭର୍ଣ୍ଣର ଘରେ ଅଛି, ଆଉ ଗଭର୍ଣ୍ଣର ଭବନରେ ତାକୁ ସ୍ଥଗିତ କରି ରଖିଦେଇଛନ୍ତି। କେଉଁ ଉଦ୍ଦେଶ୍ୟରେ ରଖିଛନ୍ତି, କେଉଁ ବିଷୟରେ ରଖିଛନ୍ତି, ଆଉ କ'ଣ ହେଇଛି, କାହିଁକିରେ ତମେ ଏମିତି ହେଉଛ?
ଲୋକ କୋରାପୁଟର ଯୁବକ ଯୁବତୀମାନେ କେତେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି?
ପ୍ରାୟ ଯେତିକି ଏଜୁକେଟେଡ଼ ଅଛନ୍ତି 2-3% ଲୋକ, ତନ୍ମଧ୍ୟରୁ 1.5% ପିଲା ଦାଦନ ଖଟିବାକୁ ଯାଉଛନ୍ତି। ପୁଅ ବି ଯାଉଛନ୍ତି, ଝିଅ ବି ଯାଉଛନ୍ତି। ସେମାନେ ଏକ୍ସପ୍ଲୋଇଟେଡ଼ ହେଉଛନ୍ତି, ଜୀବନ ନଷ୍ଟ କରୁଛନ୍ତି, ଏହିପରି ଅନେକ ଜିନିଷ ହେଉଛି। ଦ୍ୱିତୀୟ କଥା, ଯେତେବେଳେ 97ରେ ଆମେ ଷ୍ଟ୍ରାଇକ୍ କରିଥିଲୁ କୋରାପୁଟର ଶିକ୍ଷକ, ଟିଚର ଏବଂ ଥାର୍ଡ଼ କ୍ଲାସ୍ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ ପାଇଁ, ସେତେବେଳକୁ ସରକାର ଗୋଟେ ଯୋଜନା, ଏପରି ଏକ ଯୋଜନା କରି ଭାରତର ଯେତେ IRB CRB ଆଣି ଆଦିବାସୀ ହରିଜନକୁ ଯେଉଁଠି ସେଠି ଗୁଳି ମାରି ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଆଜି ମଧ୍ୟ ଆଉ ଥରେ ସଚେତନ ହେଇଛନ୍ତି କୋରାପୁଟର ଯୁବକ ଯୁବତୀ, ଆଉ ସେମାନଙ୍କୁ ଦୟାକରି ତାଙ୍କର ଅଧିକାର ଦେଲେ ସରକାର ମଧ୍ୟ କୋରାପୁଟ କଲେକ୍ଟର ଯଦି ସରକାରଙ୍କୁ ଜଣାଇ କୋରାପୁଟ ବିଷୟରେ ଚିନ୍ତା କରିବା ହେଲେ ଆମେ ଉପକୃତ ହେବୁ।
ଏବେ କୋରାପୁଟର ଲୋକ କେତେ ପରସେଣ୍ଟ ଲୋକ ଏବେ ଚାକିରି କରୁଛନ୍ତି?
କୋରାପୁଟର 0 0 0 10 ପଏଣ୍ଟସ୍ କରୁଥିବେ।
ଆପଣଙ୍କର ଅନୁମତରେ ସେତିକି ଲୋକ ଚାକିରି କରୁଛନ୍ତି।
0 0 0।
ହେଲେ କୋରାପୁଟକୁ ଯେ ବାହାରୁ ଶାସନ କରୁଛନ୍ତି, ଯୋଉଟା କାମ ଯୋଉଟା ହେଉଛି କାର୍ଯ୍ୟ, ଯେତେ ଅଫିସର ଅଛନ୍ତି, ହେଲେ କୋଉ ଜିଲ୍ଲାରୁ ଆସୁଛନ୍ତି?
ଦେଖନ୍ତୁ, ଶାସନ ବି ତାଙ୍କର, ଆଉ ପ୍ରଶାସନ ବି ତାଙ୍କର, ଚାକିରି ବି ତାଙ୍କର, ଆଉ କଣ୍ଟ୍ରାକ୍ଟ ବି ତାଙ୍କର, ଖଣି ବି ତାଙ୍କର, ଖଣିର ଲୋକମାନେ କାମ କରୁଥିବା ଲୋକମାନେ ବି ତାଙ୍କର। କୋଟି କୋଟି ଟଙ୍କାର ଖଣି କୋରାପୁଟିଆକୁ ସରଳତାର ସୁଯୋଗ ନେଇ ମୂର୍ଖ ବୋଲି ଡମିନେଣ୍ଟ କରି ଶାସନ କରି ଏମାନଙ୍କୁ ଡମିନେଣ୍ଟ କରି କୋଟି କୋଟି ଟଙ୍କା ହେରଫେର କରୁଛନ୍ତି। ଆଉ କୋରାପୁଟବାସୀ ଯଦି ଅଧିକାର ପାଇଁ ଲଢ଼ିଲେ ସେମାନଙ୍କୁ ଆଦିବାସୀ ମାଓବାଦୀ ବୋଲି ଗୁଳି କରି ମାରି ଦେଉଛନ୍ତି।
ହେଲେ କୋରାପୁଟ ଜିଲ୍ଲା ପିଲା, ଆଦିବାସୀ ପିଲା କେ ସେଇଠି ଜବ୍ କରୁନାହାନ୍ତି କି ସେଠି?
କୌଣସି ପିଲା ସେଠି ନାହାନ୍ତି। କେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ 800 ଟଙ୍କା, 6000 ଟଙ୍କା, 4000 ଟଙ୍କାରେ ଦାଦନ ଖଟିଲା ଭଳିଆ ଖଟୁଛନ୍ତି। ଆଉ ଯେଉଁଗୁଡ଼ାକ ପ୍ୟାଣ୍ଟ ସାର୍ଟ ପିନ୍ଧି ସେ ଭିତରୁ ବାହାରୁଛନ୍ତି ସବୁ ଅନ୍ୟ ଜିଲ୍ଲାର ଲୋକ। ସେମାନଙ୍କୁ କିପରି କେମିତି କେଉଁ ନୋଟିଫିକେସନରେ ଚାକିରି ମିଳିଛି ଆମେ ଜାଣିନାହୁଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଆମେ ଶୁଣିବାକୁ ପାଇଲୁ ଯେ ମନ୍ତ୍ରୀମାନଙ୍କର ରିକମେଣ୍ଡେସନରେ ହେଇଛି। ଆଉ ଯେଉଁ ମନ୍ତ୍ରୀମାନେ କୋରାପୁଟବାସୀଙ୍କ, କୋରାପୁଟର ଯୁବକ ଯୁବତୀମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଯେଉଁ ଚିନ୍ତା କରି ଏଠି ନିଯୁକ୍ତି ଦେଉଛନ୍ତି, ସେମାନେ ଚିନ୍ତା କରିବା ଆବଶ୍ୟକ କୋରାପୁଟବାସୀଙ୍କ ପାଇଁ ମଧ୍ୟ, ଆଉ ସେମାନଙ୍କର ଜୀବନଶୈଳୀ ମଧ୍ୟ, ଚାକିରି ମଧ୍ୟ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଚିନ୍ତା କରିବା ଆବଶ୍ୟକ। ନଚେତ୍ ଆମେ 97ରେ ଯେଉଁ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ ଆମେ କୌଣସି ପ୍ରକାରେ ସେମାନେ ଆମର କଥା ନ ଶୁଣିବାରୁ ସେପାରେଟ୍ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟକୁ ସେପାରେଟ୍ ଷ୍ଟେଟ୍ କରିଦିଅ ବୋଲିକି ଲେଖିଥିଲୁ। ଆଉ କଂଗ୍ରେସ ସରକାର ତାକୁ ଆଣିବାକୁ ଚେଷ୍ଟା କଲାବେଳେ ଇଏ ତନ୍ମଧ୍ୟରେ ବିଜେପି ସରକାର ଆସିଥିଲେ। ବାଜପେୟୀ ମହୋଦୟ ତାକୁ ସ୍ଥଗିତ କରି ରଖିଦେଇଛନ୍ତି। କୋରାପୁଟକୁ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟକୁ ୟୁନିୟନ ଟେରିଟୋରି କରିବା ପାଇଁ ଆମେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ବିଜେପି ସରକାର ଏପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖିଛନ୍ତି। ଏଣୁ ମୋହନ ମାଝୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, କୋରାପୁଟ ଜିଲ୍ଲାକୁ ସେଡ୍ୟୁଲ୍ ଜିଲ୍ଲା ଏବଂ କୋରାପୁଟକୁ ଏକ ସେପାରେଟ୍ ଷ୍ଟେଟ୍ କରାଯାଉ, କାରଣ ତାର ଯେତେ କ୍ରାଇଟେରିଆ ଅଛି ତ ଫିନାନ୍ସିଆଲ।
ଆଗାମୀ ଦିନରେ ଆପଣ ତାହେଲେ କଲେ ମାନିବେ ନାହିଁ, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ପୁଣି ଥରେ ଚାରିଟା ଜିଲ୍ଲା ବସି କଥାବାର୍ତ୍ତା କରି ଚକା ବନ୍ଦ କରିବା ସଙ୍ଗେ ସଙ୍ଗେ ଦରକାର ହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ରାଜରାସ୍ତାକୁ ଓହ୍ଲାଇଲା ପରେ ଆଦିବାସୀ ହରିଜନ ଲୋକ ଯେହେତୁ ମୂର୍ଖ ଲୋକ, ସେମାନଙ୍କର ଡେଜିଗ୍ନେସନ୍ କହିବାଟା ବି ଠିକ୍। ମୂର୍ଖ ଲୋକ ହିସାବରେ ଯଦି କିଛି ଅପ୍ରୀତିକର ଘଟଣା ଘଟେ, ତେବେ ସେଥିପାଇଁ ସରକାର ଦାୟୀ ରହିବେ।
Thank you sir.
ଧନ୍ୟବାଦ।
15-20 ଦିନ ଦୌଡ଼ଉଛନ୍ତି, ଏ ମାଆମାନଙ୍କୁ ନେଇ କ୍ଷତି କ୍ଷତି ମାରବା କଥା। ଆମେ ଜମି ପଟାଠୁ ଆରମ୍ଭ କରି ସାର୍ଟିଫିକେଟ ପର୍ଯ୍ୟନ୍ତ ଫ୍ରିରେ ଗଭର୍ଣ୍ଣମେଣ୍ଟ ଦିଅ ବୋଲୁଛି। ଏ ମାଗେ ମାନେ 100 ଟଙ୍କା ନ ଗୁଞ୍ଜିଲେ ବୋଲେ ସାର୍ଟିଫିକେଟ ବି ମିଳୁନାହିଁ। ହେଲା, ଚାକିରି ପାଇଗଲେ ବୋଲେ ଚାକିରି ଲାଇନ ଲଗାଇବୁ, ପାଠ ପଢିବୁ। ସ୍କୁଲରେ ଗଲେ ବୋଲେ ପାଠ ନାହିଁ। ଆନ୍ଧ୍ରା ଯାଇକରି ବିଇଡି ପଢନ୍ତୁ। ମାଗେ ଆମର କଲେଜରେ ବିଇଡି ଦିଅ, ହଁ ନା ନାଇଁ? ସବୁ ସରିଲା ପରେ ସେମାନେ ଅନ୍ୟ ଲୋକର ଡାବୁ ନେବେ, ଅନ୍ୟ ପିଲାମାନଙ୍କୁ ଆଣିଦେବେ। ଆମର କୋରାପୁଟ ଜିଲ୍ଲାରେ 90% ବାହାର ଲୋକ ଆସି ମାଷ୍ଟର ହଉଛନ୍ତି। ଆମର ଲୋକ ମାଷ୍ଟର ହେଲେ ତ ଆମର ପିଲା ପାଠ ପଢିବେ, ଆମର ଭାଷା ବୁଝିବେ।
ଅଛନ୍ତି, କିନ୍ତୁ ସେଠି ମାଷ୍ଟର ଦଉ ଦଉ ଦିଅ ଦିଅ କହିକି ଠକିଦେଲେ, କିନ୍ତୁ ସେଠି ମାଷ୍ଟର
କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ। କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ। କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ।
ସରକାର ତମେ ଆମର ଦାବି ମାନି ନିଅ, ନ ମାନିଲେ ନିଆଁ ଚଳିବ, ରାସ୍ତାଘାଟ ବନ୍ଦ ହେବ, ଗାଡ଼ି ମଟର ନିଆଁ ଲାଗିବ।
ଏଇ ଯୋଉ ପାହାଡ଼ ଖୋଳା ହଉଛି, ଇଟା ବିକ୍ରି ହଉଛି, କ୍ରସର ଦିଆ ହଉଛି, କେମିତି ଦିଆ ହଉଛି ସାର୍? ଆପଣ କୋଉ ଅଫିସର? ମାଇନିଂ ଅଫିସର। ଆଉ ଆପଣଙ୍କ ଡିପାର୍ଟମେଣ୍ଟରେ କଣ କଣ କାମ ଆସୁଛି? ଏସବୁ ତ ଆସୁଛି ନା?
ମାଇନିଂ ଆପଣଙ୍କର କ'ଣ ପାଇଁ ଖୋଲା ହେଉଛି? କୋରାପୁଟର ପିଲା କେ ନିଯୁକ୍ତି ପାଉନାହାନ୍ତି। ଆପଣ ତ କିଛି ହେଲେ ଆପଣ ଜାଣିଥିବେ ସେ ବିଷୟରେ, ଆପଣଙ୍କ ପାଖରେ ଡାଟା ଥିବ, କୋଉଠି ସେ ଲୋକ କ'ଣ ଅସୁବିଧା ହେଲେ ତ ଆପଣଙ୍କ ପାଖରେ ଆସୁଥିବ। ସାର୍, କୁହନ୍ତୁ ସାର୍। ସାର୍, ଆପଣଙ୍କ ପୁରା ନାଁଟା ସାର୍? ଆପଣଙ୍କ ପୁରା ନାଁଟା ସାର୍? ଆପଣଙ୍କ ପୁରା ନାଁଟା ସାର୍? ସାର୍, ଆପଣଙ୍କୁ କିଛି
ଆମର ଏମ୍ପ୍ଲୟମେଣ୍ଟ
କିଛି ଆସିବ ନାହିଁ? ହେଲେ ଆପଣ ମାଇନିଂ ଉପରେ କିଛି ଜାଣିନାହାନ୍ତି?
ନାଇଁ।
ବନ୍ଦ ଡାକରା ଦିଆହେଇଥିଲା ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍? ସାର୍, ଆପଣଙ୍କୁ କିଛି ନୋଟିସ୍ ଆସିନାହିଁ ସାର୍? ଅଫିସିଆଲ ନୋଟିସ୍ କିଛି ଆସିନାହିଁ କି ସାର୍? ଅଫିସଟା କୋଉଠି ଅଛି?